ସାଲୁଗା ପ୍ରଧାନ ଉପବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମ ଥର ପାଇଁ ନିଜ ଜିଲ୍ଲା କନ୍ଧମାଳ ଗସ୍ତରେ ଆସି ଫୁଲବାଣୀରେ ପହଞ୍ଚିଛନ୍ତି ସାଲୁଗା ପ୍ରଧାନ। ସର୍କିଟ ହାଉସଠାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲତୋଡ଼ା ଓ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଥିଲେ। ସାଲୁଗା ପ୍ରଧାନ କନ୍ଧମାଳ ଜିଲ୍ଲାରୁ ଓ ପ୍ରଥମ ଥର ପାଇଁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଉପବାଚସ୍ପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳ ସାଂସଦଙ୍କ ସହ ନୂତନ ଭାବରେ ନିଯୁକ୍ତି ପାଇଥିବା ବାଲିଗୁଡ଼ା ପର୍ଯ୍ୟବେକ୍ଷକ ଅଜୟ ମହାରଣା ଓ ଜି ଉଦୟଗିରି ପର୍ଯ୍ୟବେକ୍ଷକ କେଶ ପ୍ରଧାନ ଉପସ୍ଥିତ ଥିଲେ।
ଆମେ ସମସ୍ତେ ବହୁତ ଖୁସି। ବର୍ତ୍ତମାନ ଯିଏ ଉପବାଚସ୍ପତି ମହୋଦୟ ହେଇଛନ୍ତି ସାଲୁଗା ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ଜି ଉଦୟଗିରି, ତାଙ୍କୁ ଆଜି ଆମେ ସମସ୍ତେ ମିଶିକିରି ସମ୍ବର୍ଦ୍ଧିତ କଲୁ ଏବଂ ଆମେ ସମସ୍ତେ ଏତେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେତେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ସେ ଜଣେ ଅତି ଭଲ, ଅତି ଷ୍ଟ୍ରଙ୍ଗ ଆଦିବାସୀ ନେତାକୁ ଉପବାଚସ୍ପତି କରିଛନ୍ତି ଏବଂ ପରହାପ୍ସ ଓଡ଼ିଶା ଇତିହାସରେ ପ୍ରଥମ ଥର ମାଇନରିଟି କମ୍ୟୁନିଟିରୁ ଜଣକୁ ବାଛିଛନ୍ତି ଉପବାଚସ୍ପତି ପାଇଁ ଏବଂ ଏକରେ ଆଦିବାସୀ, ଦୁଇରେ ମାଇନରିଟି କମ୍ୟୁନିଟି ଖ୍ରୀଷ୍ଟିଆନ। ତେଣୁ ଏଇ ଯେଉଁ ଦୁଇଟା କ୍ୟାଟେଗୋରୀ ଲୋକ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କନ୍ଧମାଳବାସୀ ସମସ୍ତେ ବହୁତ ଖୁସି। ଏପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରୁ କେହି ଉପବାଚସ୍ପତି ବାଚସ୍ପତି ହେଇନଥିଲେ। ତେଣୁ କନ୍ଧମାଳବାସୀମାନେ ଏତେ ଖୁସି, ସେମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦଉଛୁ।
ଏତେ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଦେଇଛନ୍ତି, ମୋ ଉପରେ ବିଶ୍ୱାସ ଭରସା ରଖି ଡେପୁଟି ସ୍ପିକର ଭାବରେ ମୋତେ ମନୋନୀତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମୁଁ ଆମ ଆଦିବାସୀ ସମାଜ ତରଫରୁ ଏବଂ ଖ୍ରୀଷ୍ଟିଆନ ସମାଜ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ମୋତେ ଯେଉଁମାନେ ଆଜି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ଆମର ସାଂସଦ ମହୋଦୟ ଏବଂ ଆମର ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠନର ସମ୍ପାଦକ ମହାଶୟ ଏବଂ ଆମର ସର୍ବୋପରି ଆମର ବିଜୟ ନାୟକ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ଏ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।